କାଶୀନଗର ଅଞ୍ଚଳରେ ନାଗ ଚତୁର୍ଥୀ ପାଳିତ। ପବିତ୍ର କାର୍ତ୍ତିକ ମାସର ଶୁକ୍ଳ ଚତୁର୍ଥୀ ଦୀପାବଳି ପରେ ନାଗ ଚତୁର୍ଥୀ ନାଗଦେବତାଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ଏହି ମାସଟି ଧର୍ମ ମାସ ବା କାର୍ତ୍ତିକ ସୋମବାର ହୋଇଥିବା ଯୋଗୁଁ ବ୍ରାହ୍ମଣ ପଣ୍ଡିତମାନେ ଏହି ଦିନଟିକୁ ସର୍ବଶ୍ରେଷ୍ଠ ଦିନ ବୋଲି ବିବେଚନା କରନ୍ତି। ଏହି ପବିତ୍ର ଦିନରେ ସମସ୍ତ ସମ୍ପ୍ରଦାୟ ଲୋକମାନେ ନାଗ ନାଗୁଣୀ ଦେବତାଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ଗଜପତି ଜିଲ୍ଲାରେ ପ୍ରାୟତଃ ଓଡ଼ିଶା, ତେଲୁଗୁ ଓ ଅନ୍ୟ ଭାଷାଭାଷୀ ଲୋକ ନାଗଦେବତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେହି ଦିନ ନାଗଦେବତାଙ୍କୁ ଦର୍ଶନ ଲାଭ କରିବା ପାଇଁ ଘର ପରିବାରର କଲ୍ୟାଣ ମନାସି ପୂଜା ଅର୍ଚ୍ଚନା କରିଥାନ୍ତି। ପୁରାଣ ବର୍ଣ୍ଣିତ କଥାରେ ଅଛି, ମହାଦେବଙ୍କ କଣ୍ଠରେ ନାଗଦେବଙ୍କୁ ସନ୍ତୁଷ୍ଟ କରିବା ପାଇଁ ଦେବୀ ପାର୍ବତୀ ଉପାସନା କରିଥିଲେ। ସାରା ଜଗତରେ ଜନ କଲ୍ୟାଣ ନିମନ୍ତେ ଅକାଳ ସର୍ପଦଂଶନରୁ ମୁକ୍ତି ପାଇଁ ସମସ୍ତ ପ୍ରାଣୀ ଜଗତ ଉଦ୍ଧାର ପାଇଁ ଦେଖିବାକୁ ମିଳିଛି। ଘର ପରିବାର ସହ ସର୍ପବିଳା ପାଖକୁ ଯାଇ କୁଙ୍କୁମ, ଚନ୍ଦନ, ଫୁଲ, ବିଭିନ୍ନ ସ୍ୱାଦିଷ୍ଟ ବ୍ୟଞ୍ଜନ, କ୍ଷୀର ଓ ଅଣ୍ଡା ନେଇ ବିଳା ପାଖରେ ପୂଜାର୍ଚ୍ଚନା କରନ୍ତି। ବିଶ୍ୱାସ କରାଯାଏ ସର୍ପଦଂଶନ ଦୋଷ, କନ୍ୟା ବାହାଘର ବିଳମ୍ବ, ନିଃସନ୍ତାନ ଦୋଷ, ସର୍ବରିଷ୍ଟ ଖଣ୍ଡନ ହେବ ବୋଲି।
ଟିଚର, ମୋର ନାଁ ହେଉଛି ଏନ୍ ସୁଭାକର।
ସାର୍, ଆଜି ପବିତ୍ର କାର୍ତ୍ତିକ
ଆଜି
ପର୍ବ ଗୋଟେ ଯୋଉ ନାଗୁଲି ଚତୁର୍ଥୀ ଆମେ ଦେଖିବାକୁ ପାଉଛୁ, ଏଟାର ଆଭିମୁଖ୍ୟ ଆଉ କ'ଣ ଉଦ୍ଦେଶ୍ୟ କ'ଣ ରହିଛି?
ଉଦ୍ଦେଶ୍ୟଟା ହେଉଛି ଆଜି ଦିନଟା ପ୍ରାୟ ସମସ୍ତେ ମାନେ ଆବାଳ ବୃଦ୍ଧ ବନିତା ସମସ୍ତେ ଏ ପୂଜାଟି କରିବେ ଯେ କାହା ପାଇଁ ଏଇଟା ହେଉଛି ଆମର ଶିବଙ୍କର ପୂଜା ବୋଲିକି ଆମେ ଭାବୁଛୁ। ଏଇଟା କାର୍ତ୍ତିକ ମାସ ଚତୁର୍ଦ୍ଦଶୀ ଦିନ, ଯେଉଁଟାକି ଅମାବାସ୍ୟା ପରେ ଯେଉଁ ଚତୁର୍ଦ୍ଦଶୀ ଆସୁଛି, ସେଦିନ ଏଇଟା ପାଳନ କରାଯିବ। ଏ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ନାଗଦେବତାର ପୂଜା କରାହେବ। ନାଗଦେବତା ହେଉଛନ୍ତି ଆମର ମାନେ ଯେଉଁ ଘରରେ ସାପ ବା ଏମିତି ସବୁ ଭୟଙ୍କର ଜିନିଷ ଯେଉଁଟାକି କୃମିମାନେ ଯେମିତି ଆମ ଘର ଭିତରକୁ ନ ଆସିବ, ତା ପାଇଁ ଏଠିକି ଆସିକି ପୂଜା କରିକି ପ୍ରାର୍ଥନା କରାଯିବ। ଶିବଙ୍କର ପ୍ରାର୍ଥନା ହେବ ଆଉ ଭୋଗରାଗ ସମସ୍ତ ଦେବେ। ତା ସହିତ ଆଡ଼ମ୍ବରରେ ଏଇଠି ପୂଜା ପାଳନ କରାଯାଉଛି।
ଆଚ୍ଛା, ଏଇଥିରେ ଏଇ ଯେଉଁ ପର୍ବଟା ପାଳନ କରାଯାଉଛି, କିଛି ଗୋଟେ ମାନସିକ ଥାଏ କି? ସମସ୍ତେ କିଛି ମାନସିକ ଅନୁଭବ କରନ୍ତି ଯେ ପୂଜା କରିବାରେ କିଛି ମହତ୍ତ୍ୱ ଥାଏ?
ହଁ, ଆଜି ଏଇଟା ହେଉଛି ଆମର ମାନସିକତା, ମାନେ ଯେଉଁମାନେ ଯାହାର ଚାକିରି ହେଇନଥିବ, କାହାର ପିଲା କାହାର ବିବାହ ହେଇନଥିବ ବା କୌଣସି ଲୋକଙ୍କର ଆଉ ସନ୍ତାନ ପ୍ରାପ୍ତି ହେଇନଥିବ, ସେମାନେ ଆଜି ଏଠି ମାନସିକ କରିବେ। ଆଉ କେତେଜଣ ପୁରା ଆଜି ଦିନଟା ଉପବାସ ରହିବେ, କିଛି ଖାଇବେନି କରିବେନି, ପୁରା ଦିନଟା ଉପବାସ ରହିବେ। ଏ ଯେଉଁ ବିଳା ପାଖରେ ଯେଉଁ ପୂଜା ହେବ, ସେ ଜିନିଷଟା ସମସ୍ତେ ଖାଇବେ ଆଉ ତା ସହିତ ଉପବାସ ରହିଲେ ତାଙ୍କର ମନୋକାମନା ପୂର୍ଣ୍ଣ ହେବ ବୋଲିକି ଗୋଟେ ଉଦ୍ଦେଶ୍ୟଟା ଅଛି। ଆଉ
ଗଜପତି ଜିଲ୍ଲା କାଶୀନଗରରୁ ସୀମାଞ୍ଚଳ ମହାରାଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।